ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଫେବୃଆରୀ 14 ତାରିଖ ଅର୍ଥାତ୍ ରବିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଫେବୃଆରୀ 14 ତାରିଖ ରବିବାର, 2021 ମସିହା, ମାଘ ମାସ ଶୁକ୍ଳ ପକ୍ଷ କୁମ୍ଭ 3 ଦିନ, ଦ୍ୱିତୀୟା ତିଥି, ପୁନର୍ବସୁ ନକ୍ଷତ୍ର, କୁମ୍ଭଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ।
ଚନ୍ଦ୍ରମା ଆଜି ଆପଣଙ୍କର ଧନ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜି ଆପଣ ପୁରା ଧନବାନ ସାବ୍ୟସ୍ତ ହେବେ। ଧନ ପାଇଁ ଆଜି ଆପଣଙ୍କର କୌଣସି ବି କାର୍ଯ୍ୟ ଅଧା ଅଧୁରାରେ ରହିବ ନାହିଁ। ଯେଉଁ ବି କାର୍ଯ୍ୟ ଆଜି ଆପଣ କରିବେ, ସେସବୁ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ମଡେଲିଂ ଲାଇନ୍, ଟିଭି, ଫିଲ୍ମ ଇଣ୍ଡଷ୍ଟ୍ରିରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ଚିରସ୍ମରଣୀୟ ସାବ୍ୟସ୍ତ ହୋଇଯିବ। ପୂର୍ବରୁ ଯଦି ଧନ ପାଇଁ କୌଣସି କାର୍ଯ୍ୟ ଅଧା ଅଧୁରାରେ ଥିଲା, ସେସବୁ ମଧ୍ୟ ଆଜି ଆପଣଙ୍କର ଶୁଭ ସାବ୍ୟସ୍ତ ହୋଇଯିବ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ଲକି ସାବ୍ୟସ୍ତ ହେବ। ଅଳ୍ପ କମ୍ କରି କର୍ମ କମ୍ କରି ଅଧିକ ଫଳପ୍ରାପ୍ତିର ଯୋଗ ମଧ୍ୟ ଆଜି ଆପଣଙ୍କଠାରେ ବନୁଅଛି। ତେଣୁ ଆଜି ଅଫିସ କ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ଠାରୁ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଖାସ୍ କରି ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ, ଯେଉଁ କାରଣ ପାଇଁ ଆପଣଙ୍କର ମନ ପ୍ରସନ୍ନତା ଭରା ନଜର ଆସିବ। କନଫିଡେନ୍ସର ଲେବୁଲ ମଧ୍ୟ ପୁରା ବଢ଼ିଯିବ। ସଜେଇ ହେବାର ମୌକା ଭଳି ଆଜି ଆପଣଙ୍କୁ କିଛି ସ୍ଥିତି ପ୍ରାପ୍ତି ହେବ। ଯେଉଁମାନେ ପୂର୍ବରୁ ନିଜ ପାଇଁ ଅବହେଳା କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବେଶ ସାବ୍ୟସ୍ତ ହୋଇଯିବ। ଏହି ସମୟରେ ଖାସ୍ କରି ଖାଇବା ପିଇବାରେ ଅଧିକ ଧ୍ୟାନ ଦେବେ। ମିତ୍ରମାନଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ମିତ୍ରମାନଙ୍କ ସହ ବସିବା ଉଠିବାର ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜିର ଦିନରେ ହୋଇପାରେ, ଯେଉଁ କାରଣ ପାଇଁ ଆପଣଙ୍କର ମନ ଆଜି ଟିକେ ପ୍ରସନ୍ନତା ଭରା ସାବ୍ୟସ୍ତ ହୋଇଯିବ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି କହିବା, ତ ଦାମ୍ପତ୍ୟ ଜୀବନ ପାଇଁ ଆଜିର ଦିନଟି ପୁରା ବେଷ୍ଟ ସାବ୍ୟସ୍ତ ହୋଇଯିବ। ଦାମ୍ପତ୍ୟ ଜୀବନ ପୁରା ରୋମାଣ୍ଟିକ ଭରା ସାବ୍ୟସ୍ତ ହୋଇଯିବ। ଯଦି ପୂର୍ବରୁ କୌଣସି ମନାନ୍ତର ମତାନ୍ତର ଜନିତ ସମସ୍ୟା ଦାମ୍ପତ୍ୟ ଜୀବନରେ ଥିଲା, ତେବେ ସେସବୁ ମଧ୍ୟ ଆଜି ଦୂର ହୋଇଯିବ। ପୂର୍ବରୁ ଯାହା ବି କଳି ଝଗଡ଼ା ଚାଲୁଥିଲା, ସେସବୁର ମଧ୍ୟ ଅନ୍ତ ହୋଇଯିବ। ଜଣେ ଆଉ ଜଣଙ୍କୁ ବୁଝିବେ ଆଉ ସାଙ୍ଗରେ ଜଣେ ଆଉ ଜଣଙ୍କ ସହ ପାଦ ଦେଇ ମଧ୍ୟ ଚାଲିବାର ସୁଯୋଗ ପ୍ରାପ୍ତି ହେବ। ସନ୍ତାନଙ୍କ ସହ ଯଦି ଜଡ଼ିତ ଥାଆନ୍ତି, ତ ସନ୍ତାନ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣଙ୍କ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସମାଜରେ ଆପଣ ମାନ ସମ୍ମାନ ପ୍ରତିଷ୍ଠା ପାଇବେ। ଯଦି ସରକାରୀ କାର୍ଯ୍ୟରେ କୌଣସି ପ୍ରକାରର କାର୍ଯ୍ୟ ଥାଏ, ତ ବି ଆପଣଙ୍କ ପାଇଁ ଆଜି ଦିନ ଲାଭ ସାବ୍ୟସ୍ତ ହୋଇଯିବ। ଯଦି ଭ୍ରମଣ ଜନିତ କୌଣସି କାର୍ଯ୍ୟ ମଧ୍ୟ ଥାଏ, ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଏହା ସହ ଆଜିର ଦିନରେ ଗୃହକୁ କୌଣସି ଦାମୀ ଜିନିଷ କ୍ରୟ କରିବା ଭଳି ସୂଚନା ମଧ୍ୟ ମିଳୁଅଛି। ଆଜିର ଦିନରେ କିଣାଯାଇଥିବା ପ୍ରତ୍ୟେକଟି ଜିନିଷ ଆଗକୁ ଯାଇ ଆପଣଙ୍କ ପାଇଁ ପୁରା ଲକି ସାବ୍ୟସ୍ତ ହୋଇଯିବ। କହିବାକୁ ଗଲେ ଆଜି ଲକ୍ର ପୁରା ସାଥ ଆପଣଙ୍କୁ ପ୍ରାପ୍ତି ହେବ। ଶାରୀରିକ ଉର୍ଜା ମଧ୍ୟ ଠିକ୍ ରହିବେ। ବେମାରୀ ସବୁ ଆପଣଙ୍କ ଠାରୁ 100 କଦମ ଦୂରରେ ରହିବେ। କୌଣସି ପ୍ରକାରର ବେମାରୀ ଆପଣଙ୍କ ପାଖକୁ ଆଜି ଆସିପାରିବ ନାହିଁ। କିନ୍ତୁ ଘରୁ ବାହାରିବା ସମୟରେ ସ୍ୱଚ୍ଛତା ଉପରେ ଧ୍ୟାନ ରଖନ୍ତୁ। ଯଦି ଲଭ୍ ରିଲେସନସିପ୍ ବିଷୟରେ ଆଲୋଚନା କରିବା, ତ ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ସାବ୍ୟସ୍ତ ହୋଇଯିବ। ଜୀବନସାଥୀଙ୍କର ସଂଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ନୂଆ ରିସ୍ତା ଯଦି ଆଜିର ଦିନରେ କୌଣସି ବନୁଅଛି, ତ ପୁରା ଆପଣ ତାଙ୍କର ସାଥ ସାଥ ସମ୍ବନ୍ଧ ନିଭାଇବେ। ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ପୁରା ବେଷ୍ଟ ସାବ୍ୟସ୍ତ ହୋଇଯିବ। ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। କୌଣସି ପ୍ରକାରର ନୂଆ ପ୍ଲାନିଂ କିମ୍ବା ପରିବର୍ତ୍ତନ ଯଦି ଆଜିର ଦିନରେ କରିବାକୁ ଚାହୁଁଛନ୍ତି, ତ ବ୍ୟାପାରୀମାନେ ଆଜିର ଦିନରେ କରିପାରନ୍ତି, କାରଣ ଆଜିର ଦିନରେ କରାଯାଇଥିବା ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବା ସହ ଏହା ଆଗକୁ ଯାଇ ଆପଣଙ୍କ ପାଇଁ ଭଲ ସ୍ଥିତି ମଧ୍ୟ ଆଣିପାରେ।
ସମସ୍ତ ପ୍ରକାରର କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ସମସ୍ତ ପ୍ରକାରର କ୍ଷେତ୍ରରେ ଲାଭ ହିଁ ଲାଭବାନ ସାବ୍ୟସ୍ତ ହୋଇଯିବ। ସମସ୍ତ ପ୍ରକାରର ସଫଳତା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସରକାରୀ କାର୍ଯ୍ୟ ମଧ୍ୟ ବନିଯିବ। ମାତା ପିତାଙ୍କର ସପୋର୍ଟ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିକୁ ନେଇ ଯଦି କୌଣସି ପ୍ରକାରର ଝଗଡ଼ା ଚାଲିଥିଲା, ତେବେ ସେସବୁର ମଧ୍ୟ ଆଜି ଅନ୍ତ ହୋଇଯିବ। ଆଜିର ଦିନରେ ପିତାଙ୍କ ଠାରୁ ଆର୍ଥିକ ଲାଭ ମଧ୍ୟ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଆଜିର ଦିନ ରାଜନୀତିରେ ଇଣ୍ଟରେଷ୍ଟେଡ୍ ଥିବା ଲୋକଙ୍କ ପାଇଁ ମଧ୍ୟ ବେଷ୍ଟ ସାବ୍ୟସ୍ତ ହୋଇଯିବ। ଯଦି ରାଜନୀତିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ବି ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ସମାଜରେ ହୋଇଯିବ। ଯଦି ରାଜନୀତିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ବି ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ସମାଜରେ ମାନ ପ୍ରତିଷ୍ଠା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ଖାସ୍ ଜିମ୍ମେଦାରୀ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ ଓ ତାକୁ ନିଭେଇବାର ମୌକା ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ବ୍ୟାପାରୀମାନେ ମଧ୍ୟ ଆଜି ଖୋଲିକରି ନିବେଶ କରିବେ। ଯଦି ବ୍ୟାପାରରେ ବଡ଼ ଧରଣର ପରିବର୍ତ୍ତନ ଚାହୁଁଛନ୍ତି ତ ବି ପରିବର୍ତ୍ତନ କରିପାରିବେ। କହିବାକୁ ଗଲେ ଭାଗ୍ୟର ପୁରା ସାଥ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଯଦି ପାର୍ଟନରସିପ୍ ବ୍ୟାପାର ବିଷୟରେ କହିବା ତ ପାର୍ଟନରସିପ୍ ବ୍ୟାପାରରୁ ମଧ୍ୟ ଆଜି ଆପଣଙ୍କୁ ଅଧିକ ଲାଭ ପ୍ରାପ୍ତି ହେବ। ବ୍ୟାପାର ପାର୍ଟନରସିପ୍ ଥିଲେ ଜଣେ ଆଉ ଜଣଙ୍କୁ ଆଜି ହେଲ୍ପ କରିବେ ଓ ବ୍ୟାପାରକୁ ଆଗକୁ ବଢ଼େଇବାର ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସମସ୍ତ ପ୍ରକାରର ଭୁଲକୁ ସୁଧାରିବାର ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଫ୍ରେଣ୍ଡସ୍, ଯଦି ଆଜିର ଦିନରେ କୌଣସି ପ୍ରକାରର ଯାତ୍ରା ଜନିତ ପ୍ଲାନିଂ କରିବାକୁ ଚାହୁଁଛନ୍ତି ତ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଏହା ସହ ଆଜିର ଦିନରେ ଇମୋସନରେ ଆସି କୌଣସି ପ୍ରକାରର ବଡ଼ ଧରଣର ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ପରେ ଯାଇ ଆପଣଙ୍କୁ ହିଁ ପଶ୍ଚାତାପ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 8 ରହିବ। ଏବେ ଆସନ୍ତୁ ସେହି ସଠିକ ଉପାୟ ବିଷୟରେ ଜାଣିନେବା, ଯାହା ଆଜିର ଦିନଟିକୁ ପୁରା ଆପଣଙ୍କର ବେଷ୍ଟ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ସେଥିପାଇଁ ଆଜି ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଓ ତାଙ୍କୁ ଜଳାଭିଷେକ ମଧ୍ୟ କରନ୍ତୁ। ଏହା ସହ ପାରୁଛନ୍ତି ତ ଗରିବ ପିଲାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ମାଙ୍କର ସେବା ଯତ୍ନ ମଧ୍ୟ କରନ୍ତୁ। ଘରର ଈଶାଣ କୋଣରେ ଘିଅ ଦୀପ ଅଥବା ତେଲ ଦୀପଟିଏ ମଧ୍ୟ ପ୍ରଜ୍ୱଳନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ପ୍ରାପ୍ତି ହେବ। ଏହା ସହ କହିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଆଜିର ଦିନରେ କରାଯାଇଥିବା ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ତେଣୁ ବିନା କୌଣସି ଦ୍ୱନ୍ଦ୍ୱରେ ଆଜି ହେଉଥିବା ପ୍ରତ୍ୟେକଟି କାର୍ଯ୍ୟକୁ ସଚୋଟ ମନରେ କରନ୍ତୁ। ଦେଖିବେ ସମୟ ଆପଣଙ୍କର ହକରେ ଯିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।